ସୁବର୍ଣ୍ଣପୁର ଜିଲ୍ଲାର ତେଲ ନଦୀ ବାଲିଘାଟରୁ ବେଆଇନ ଭାବେ ଟ୍ରାକ୍ଟରଗୁଡ଼ିକରେ ବାଲି ଆଣୁଥିବା ବେଳେ ସଦର ତହସିଲ ପକ୍ଷରୁ ଚଢ଼ାଉ କରାଯାଇ ଚାରୋଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରାଯାଇଛି। ତେବେ ତେଲ ନଦୀର ବିଭିନ୍ନ ଘାଟ ନିଲାମ ହୋଇନଥିବାରୁ ବାଲି ମାଫିଆମାନେ ରୟାଲିଟି ଘାଟରୁ ବାଲି ନ ଆଣି ବେଆଇନ ଭାବେ ଅନ୍ୟ ଘାଟରୁ ବାଲି ଚୋରି କରି ଆଣୁଛନ୍ତି। ତେଣୁ ଶନିବାର ଦିନ ଅନେକ ଟ୍ରାକ୍ଟର ବାଲି ବୋଝେଇ କରି ବେଆଇନ ଭାବେ ବାଲି ଆଣୁଥିବା ବେଳେ ରାଜସ୍ୱ ବିଭାଗର କର୍ମଚାରୀମାନେ ବାଲି ରୟାଲିଟିର ରସିଦ ମାଗିଥିଲେ। କିନ୍ତୁ ଟ୍ରାକ୍ଟରର ଡ୍ରାଇଭରମାନେ ବାଲିର ରୟାଲିଟି ରସିଦ ଦେଖାଇ ନ ପାରିବାରୁ ତାହା ବେଆଇନ ଭାବେ ଅଣାଯାଇଥିବା ସ୍ପଷ୍ଟ ହୋଇଥିଲା। ପରେ ସଦର ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ରାଜସ୍ୱ କର୍ମଚାରୀମାନେ ବାଲି ବୋଝେଇ ଟ୍ରାକ୍ଟରଗୁଡ଼ିକୁ ଜବତ କରି ତହସିଲ କାର୍ଯ୍ୟାଳୟ ପରିସରରେ ରଖିଛନ୍ତି ଏବଂ ଚାରୋଟି ଟ୍ରାକ୍ଟର ମାଲିକଙ୍କ ପାଖରୁ 80,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।